ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ସରୋଜ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ ଆଣ୍ଡ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରିଭ୍ୟୁ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି ଆଜି କେଉଁ ଟପିକ୍ରେ ହେବାକୁ ଯାଉଛି। ଆକ୍ଚୁଆଲି ସାଙ୍ଗମାନେ, ଏ ଯେଉଁ ଭିଡ଼ିଓଟି କରିବାର ମୋର ମୋଟିଭ୍ ହେଉଛି, ମୁଁ ଆଜି ଗୋଟେ ରିଏଲ୍ ଇନସିଡେଣ୍ଟର ଶିକାର ହେଲି, ତ ସେଥିଲାଗି ମୁଁ ଏ ଭିଡ଼ିଓଟି କରିଛି। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୁଁ କାହାକୁ ଆକ୍ଷେପ କରିକି ଭିଡ଼ିଓ ବନଉନାହିଁ। ତ ମୋ ସହିତ ଯେଉଁଟା ଘଟିଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। କାହାକୁ ଭଲ ଲାଗିଲେ ଭଲ, ଯଦି କାହାକୁ ଖରାପ ବି ଲାଗେ, ଦୟାକରି ସେ ଖରାପ କମେଣ୍ଟ କରନ୍ତୁ ନାହିଁ। ସାଙ୍ଗମାନେ, ଆପଣମାନେ ରୂପା ପିଣ୍ଟୁ ଖୁସି ତାଙ୍କର ବ୍ଲଗ, ଆଜିର ବ୍ଲଗ ତ ନିଶ୍ଚିତ ଦେଖିଥିବେ। ତ ପିଣ୍ଟୁ ଭାଇ କ'ଣ କରିଥିଲେ ନା, ଆଜି ଭଦ୍ରକ ଆସିଥିଲେ। ତ ଯେହେତୁ ସେ ଭଦ୍ରକ ଆସିଥିଲେ, କାହିଁକି ନା ତାଙ୍କର ଗୋଟେ ନୂଆ ମୋବାଇଲ ଦୋକାନ ଓପନିଂ ହେବାକୁ ଯାଉଛି ଗଣେଶ ପୂଜାରେ, ତ ସେ ସେଇ ପର୍ପଜରେ ଭଦ୍ରକ ଆସିଥିଲେ। ଆଉ ମୋର ବି ଟିକେ କାମ ଥିଲା, ମୁଁ ଯାଇଥିଲି ଭଦ୍ରକ। ତ ମୁଁ ଦେଖିଲି ଯେ ପିଣ୍ଟୁ ଭାଇ ସେ ଗୋଟେ ଜାଗାରେ ଛିଡ଼ା ହେଇଥିଲେ। ତ ସିଏ ଜାଗାରେ ଛିଡ଼ା ହଉ ସେ ଗାଡ଼ିରେ ବସିବେ ବୋଲି ବାହାରିଲେ। ତ ମୁଁ ତାଙ୍କୁ ଦୂରରୁ ଦେଖିକି ଜାଣିପାରିଲି। ତ ମୁଁ ଚେଷ୍ଟା କଲି ଯେ ତାଙ୍କ ପାଖକୁ ଯିବା ପାଇଁ। ମୁଁ ତାଙ୍କ ପାଖକୁ ଯେତେବେଳେ ଗଲି, ସିଏ କ'ଣ କଲେ ନା ଗାଡ଼ିରେ ବସିଲେ। ମୁଁ ଜୋରରେ ଡାକିଲି, "ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।" ତ ସିଏ ମୋତେ ଦେଖିଲେ। ଦେଖିବା ସତ୍ତ୍ୱେ ବି ସେ ମୋତେ ନ ଦେଖିଲା ଭଳି ବ୍ୟବହାର କଲେ ଆଉ ଗାଡ଼ିରେ ବସିକି ପଳେଇଗଲେ। ମୋତେ ଆକ୍ଚୁଆଲି ସାଙ୍ଗମାନେ ବହୁତ ଜୋରେ କଷ୍ଟ ହେଲା ଯେ ମୁଁ ଜଣକୁ ଡାକିଲି, ତାଙ୍କ ପାଖକୁ ଗଲି ଆଉ ତାଙ୍କ ସହିତ ଟିକେ ଦେଖା କରିବାକୁ ଚାହିଁଲି, ତ ସିଏ ସେଇ ଜିନିଷଟାକୁ ଏତେ ନଜର କଲେନି ଯେ ମୁଁ ତାଙ୍କୁ ଡାକୁଛି କି କ'ଣ କରୁଛି କି ଦେଖା କରିବି। ତ ସାଙ୍ଗମାନେ, ଆକ୍ଚୁଆଲି ମୋତେ ଟିକେ ଖରାପ ଲାଗିଲା ଆଉ ଟିକେ କଷ୍ଟ ବି ଲାଗିଲା, କାହିଁକି ନା ଯେତେ ହେଲେ ବି ସମସ୍ତେ ଚାହାନ୍ତି ସେ ଗୋଟେ ଏତେ ବଡ଼ ୟୁଟ୍ୟୁବର, ତାଙ୍କୁ ଟିକେ ଦେଖା କରିବା ପାଇଁ, ତାଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ। ତ ମୋର ବି ସେତିକି ମାତ୍ର ଇଚ୍ଛା ଥିଲା, ତ ଅନ୍ୟ କିଛି କାମ ନଥିଲା ଯେ ତାଙ୍କ ପାଖରେ। ତ ସାଙ୍ଗମାନେ, ସେ ଯେହେତୁ ଦେଖା କଲେନି, ଆକ୍ଚୁଆଲି ମୋ ମନ ଟିକେ ଖରାପ ହେଇଗଲା। ତ ମୁଁ ପଳେଇ ଆସିଲି। ପଳେଇ ଆସିବା ପରେ ମୁଁ ଭାବିଲି ଯେ ନାଇଁ, ତାଙ୍କ ଉପରେ ମୁଁ ଆଜି ଗୋଟେ ଭିଡ଼ିଓ କରିବି ଆଉ ତ ଏଇ ଭିଡ଼ିଓଟି କଲି। ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ସାଙ୍ଗମାନେ ରୂପା ପିଣ୍ଟୁ ଖୁସିଙ୍କର କିଏ ସବସ୍କ୍ରାଇବର ଆମ ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି ଖରାପ କମେଣ୍ଟ କରନ୍ତୁ ନାହିଁ। ସାଙ୍ଗମାନେ, ମୋ ସହିତ ଯେଉଁଟା ଘଟିଥିଲା, ମୁଁ ସେଇଟାକୁ ଭିଡ଼ିଓ ମାଧ୍ୟମରେ କହିଲି। ଆଉ ଗଲାବେଳେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।